ନମସ୍କାର। ଆରମ୍ଭ କରିବାକୁ ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ।
ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା।
ଆସନ୍ତୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ଏହି ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟରେ ଲଗାଇବା।
ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦେଉଛି ଯେ ଏଇ ସୁଯୋଗ ମୋତେ ଆପଣମାନେ ଦେଇଥିବାରୁ। ନାରୀ ଉପରେ ଆମମାନେ ଆଜି ଚିନ୍ତା କରିବା ଯେ ଆମମାନେ ନାରୀ ଭାବରେ ବିଶେଷ ଭାବରେ ପ୍ରଭୁଙ୍କର ମନୋନୀତ ସନ୍ତାନମାନେ, ଆଉ ଆମମାନେ ଯେତେବେଳେ ସୃଷ୍ଟି ମଧ୍ୟରେ ସବୁଠାରୁ ବିଶେଷ ସୃଷ୍ଟି ଆଉ ସବୁଠାରୁ ଉତ୍କୃଷ୍ଟ ସୃଷ୍ଟି ଆମେ ନାରୀମାନେ। ଆମେ ଯଦି ସୃଷ୍ଟିର ବୃତ୍ତାନ୍ତ ଲକ୍ଷ୍ୟ କରୁ, ଆମକୁ ଜାଣି ହୁଏ ଯେ ଆଦି ପୁସ୍ତକରେ ଯେଉଁ ବିଶେଷ ସମ୍ବାଦ ଦିଆଯାଇଛି, ଆଦି 2 ପର୍ବର 21, 22, 23 ପର୍ବରେ ପଦରେ ଆମେ ଦେଖୁଛୁ ଯେ ମନୁଷ୍ୟର ନରର ପଞ୍ଜର ଖଣ୍ଡିକ ନେଇକି ସେଥିରେ ଗୋଟିଏ ସ୍ତ୍ରୀ ନିର୍ମାଣ କରାଗଲା। ପ୍ରଭୁ ଈଶ୍ୱର, ସଦାପ୍ରଭୁ ଈଶ୍ୱର ସେଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ଆଉ ସେଇ ସ୍ତ୍ରୀ ହେଉଛି ନରର ଅଂଶ। ଆମେ ଜାଣୁଛୁ ଯେ ଆଦମ କ'ଣ କହିଲେ ଏଇ ସମୟରେ, ଯେତେବେଳେ ମନୁଷ୍ୟ ସୃଷ୍ଟି ହେଇଥିଲା ଆଉ ତାର ସେ ଏକାକୀ ଜୀବନ କାଟୁଥିଲା, ସେଇ ସମୟରେ ତାର ସାହାଯ୍ୟକାରୀ ଭାବରେ ନାରୀକୁ ସୃଷ୍ଟି କରାଗଲା। ଆଉ ସେ ଯେତେବେଳେ ତା ନିକଟକୁ ଆସିଲା, ସେ ଜାଣିଲା ଯେ ଈଶ୍ୱର ତାର ପଞ୍ଜରରୁ ସେଇ ନାରୀକୁ ସୃଷ୍ଟି କରିଛନ୍ତି। ସେଥିପାଇଁକା ସେ କହିଲା ଯେ ସେ ହେଉଛି ମୋର ଅସ୍ଥିର ଅସ୍ଥି ଆଉ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ନରଠାରୁ ଏହା ନୀତା ହୋଇଅଛି। ଆମେ ନାରୀ ନାମ ପାଇଛୁ ଆଦମଙ୍କ ଠାରୁ, ନରଠାରୁ, ଆଉ ସେଇ ନାମ ସେ ଆମମାନଙ୍କୁ ଦେଇଛନ୍ତି ଯେହେତୁ ଆମେ ତାଙ୍କଠାରୁ ଉତ୍ପନ୍ନ ହେଇଛୁ। କିନ୍ତୁ ନିର୍ମାଣକର୍ତ୍ତା ହେଉଛନ୍ତି ଜଣେ, ସେ ହେଉଛନ୍ତି ପୁରୁଷ ଆଉ ସ୍ତ୍ରୀ ଭାବରେ, ଆଉ ଏ ମଣିଷ ଜାତିକୁ ନାରୀ ଆଉ ପୁରୁଷ ଭାବରେ ଆମମାନଙ୍କୁ ନିର୍ମାଣ କରିଛନ୍ତି। ଆଉ ଆମେ ଲକ୍ଷ୍ୟ କରୁ ଯେ ନାରୀ ଈଶ୍ୱରଙ୍କ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ମଣିଷ ପରି, ମଣିଷ ନର ପରି ସେ ନାରୀ ମଧ୍ୟ ସୃଷ୍ଟି କରାଯାଇଛି। ନରଠାରୁ କୌଣସି ଆଶୀର୍ବାଦରେ ସେ ଊଣା ନୁହେଁ। ଆଉ ଯେପରି ସେ କହି ଈଶ୍ୱର ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ସେମାନେ ବହୁବଂଶ ଆଉ ପ୍ରଜାବନ୍ତ ହୋଇ ପୃଥିବୀକୁ ପୂର୍ଣ୍ଣ କରିବେ, ଆଉ ସମସ୍ତ ସୃଷ୍ଟ ପ୍ରାଣୀ, ଉଦ୍ଭିଦ, ଆକାଶମଣ୍ଡଳର ଯେତେ ଜ୍ୟୋତିଷ୍କ ଗଣ, ସମସ୍ତଙ୍କ ଉପରେ ସେମାନେ କର୍ତ୍ତୃତ୍ୱ କରିବେ। ଏଇଟା କେବଳ ନରମାନଙ୍କୁ ଦିଆଯାଇନି, କିନ୍ତୁ କର୍ତ୍ତୃତ୍ୱ ଭାର ମଧ୍ୟ ନାରୀମାନଙ୍କୁ ଦିଆଯାଇଛି। ସମାନ ଆଶୀର୍ବାଦ ଦୁଇ ଜଣକୁ, ଉଭୟକୁ ଦିଆଯାଇଛି।
ବର୍ତ୍ତମାନ ଅଳ୍ପ କିଛି ଆମେ ନାରୀମାନଙ୍କର ବିଷୟରେ ଦେଖିବା ଯେ ପ୍ରଭୁଙ୍କର ଧର୍ମଶାସ୍ତ୍ରରେ ଆମେ ଯେତେବେଳେ ପଶ୍ଚାତ ଦର୍ଶନ କରୁ ଯେ ପୁରାତନ ନିୟମରେ ନାରୀମାନଙ୍କର କି ପ୍ରକାର ଭାବରେ ସେମାନେ ଆଦର୍ଶ ସ୍ଥାନୀୟ ହେଇଥିଲେ। ବିଶେଷ ଭାବରେ ଆମେ କେତୋଟି ନାମ କେବଳ ଏଇଠି ଦେଖିବା, ଯେଉଁମାନେ କି ଆଦର୍ଶ ଭାବରେ ଜୀବନଯାପନ କରିଥିଲେ, ଆଉ ସେଇ ଆଦର୍ଶ ମଧ୍ୟ ଏବେ ଆଧୁନିକ ନାରୀମାନେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଆମେ ଯେଉଁ ଦେଖୁ ଯେ ପ୍ରଥମରୁ ଈଶ୍ୱର ନାରୀକୁ ଗୋଟେ ଆଦର୍ଶ ଭାବରେ ସୃଷ୍ଟି କରିଥିଲେ, ଯେପରି ସେ ସମ୍ପୂର୍ଣ୍ଣ ଭାବରେ ସବୁ ଆଶୀର୍ବାଦର ଅଧିକାରିଣୀ ହେବାକୁ ପାରିବ। ଆମେ ଦେଖୁଛୁ ପ୍ରଥମରେ ଯିହୁଦୀ କନ୍ୟା ଏଷ୍ଟର, ଆଉ ଯିଏକି ପାରସ୍ୟ ମାଦୀୟ ରାଜାଙ୍କର ସ୍ତ୍ରୀ ଭାବରେ, ଗୋଟେ ପ୍ରିୟ ରାଣୀ ଭାବରେ ସେ ମନୋନୀତ ହେଇଥିଲା। କିନ୍ତୁ ସେ ଯିହୁଦୀ ଯେହେତୁ ସଦାପ୍ରଭୁଙ୍କର ସେ ସନ୍ଧାନ ପାଇଥିଲା, ସେ ବ୍ୟବସ୍ଥା ଅନୁସାରେ ଚାଲୁଥିଲା। ଆଉ ଆମେ ଦେଖୁଛୁ ଯେ ଏଷ୍ଟର ବିବରଣର 4 ପର୍ବର 16 ପଦରେ ଯେ 3 ଦିନ ଏଷ୍ଟର କ'ଣ କରିଥିଲା ନା ଉପବାସ ଆଉ ପ୍ରାର୍ଥନା ତାର ଯିହୁଦୀମାନଙ୍କର ଜାତିକୁ ରକ୍ଷା କରିବା ପାଇଁ ସେ ଘୋଷଣା କରିଥିଲା। ଆଉ ସେ କେବଳ ଘୋଷଣା କଲା ସେତିକି ନାହିଁ, କିନ୍ତୁ ନିଜେ ଆଉ ନିଜର ଯେତେ ସବୁ ପରିଚାରିକା ମାନେ ଥିଲେ ସେମାନଙ୍କୁ ଆଉ ତା ସହିତ ଯିହୁଦୀ ଲୋକମାନଙ୍କୁ ଏଇ ଉପବାସ ପ୍ରାର୍ଥନାରେ ସେ ବିଶେଷ ଭାବରେ ସଜାଗ କରିଥିଲା। ଆଉ ଯାହାଦ୍ୱାରା ସେମାନେ ଈଶ୍ୱରଙ୍କୁ, ସଦାପ୍ରଭୁ ଈଶ୍ୱରଙ୍କୁ ଯେହେତୁ ବିଶ୍ୱାସ କରୁଥିଲେ, ଆଉ ସେମାନେ କ'ଣ କରିଛନ୍ତି, ପ୍ରାର୍ଥନାରେ ଲାଗି ପଡ଼ିଥିଲେ 3 ଦିନ। ସେମାନେ ଖାଲି ଉପବାସ କରିନଥିଲେ, ନିର୍ଜଳା ଉପବାସ କରିଥିଲେ। ଜଳ ମଧ୍ୟ ସେମାନେ ପିଇନଥିଲେ କି କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରିନଥିଲେ। ଆଉ ସେମାନେ ଯେତେବେଳେ ପ୍ରାର୍ଥନାରେ ନିମଗ୍ନ ଥିଲେ, ଆଉ ସେ ବିଜାତି ରାଜା ହେଲେ ବି ଏଷ୍ଟର ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଜଣାଇ ଦେଇଥିଲା ଯେ ଯିହୁଦୀୟମାନଙ୍କୁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ତାଙ୍କର ଲୋକମାନେ ଚେଷ୍ଟା କରୁଛନ୍ତି। ଯେଉଁମାନେ ତାଙ୍କର ବିରୁଦ୍ଧରେ ଥିଲେ, ସେମାନଙ୍କ ବିରୁଦ୍ଧରେ ଈଶ୍ୱର ସେଇ ରାଜାଙ୍କୁ ପ୍ରସ୍ତୁତ କରିଦେଲେ। ଯେହେତୁ ସେମାନେ ଉପବାସ ପ୍ରାର୍ଥନାର ଗୋଟେ ବାଟ ସେମାନେ ପାଇଥିଲେ। ତେଣୁ ନାରୀମାନଙ୍କ ସହିତ ଅପବ୍ୟବହାର କରିବା ଦ୍ୱାରା ଈଶ୍ୱରଙ୍କ ବିରୁଦ୍ଧରେ ଆମେ ପାପ କରିଥାଉ। ଯଥାଶୀଘ୍ର ସେ ତାର ଦଣ୍ଡ ବିଧାନ କରନ୍ତି। ସେଥିପାଇଁକା ଭୟାନକ ଦଣ୍ଡ ଭୋଗିବା ପୂର୍ବରୁ ଆମମାନେ ସତର୍କ ହେବାର ଆବଶ୍ୟକ। ନ୍ୟାୟ ବିଚାରରେ ସର୍ବଶକ୍ତିମାନ ପରମେଶ୍ୱର ଆଉ ସେ ଆମମାନଙ୍କୁ ବିଶେଷ ଭାବରେ ସେଥିପାଇଁକା ଦଣ୍ଡିତ କରିବେ, ଯାହାଦ୍ୱାରା କୌଣସି ପ୍ରକାର କୌଣସି ବ୍ୟକ୍ତି ଯେଉଁମାନେ ନାରୀମାନଙ୍କ ବିରୁଦ୍ଧରେ ଉଠନ୍ତି, ସେମାନେ କେବେ ବି ଦଣ୍ଡରୁ ରିହାତି ପାଇବେ ନାହିଁ। ସର୍ବଶକ୍ତିମାନ ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ଭୟାନକ ବିଷୟ। ଆମମାନେ ବିଶେଷ ଭାବରେ ବର୍ତ୍ତମାନ ତା ଜାଣି ଆମମାନଙ୍କୁ ସୁରକ୍ଷିତ କରିବାକୁ ଈଶ୍ୱର ପ୍ରସ୍ତୁତ ଅଛନ୍ତି। କୌଣସି ପ୍ରକାର ଭୟଭ୍ରାନ୍ତି କରି ଆମେ ଘର ଭିତରେ ଲୁଚି ରହିବାର ଆବଶ୍ୟକ ନାହିଁ। ଆମେ ଏ ସମସ୍ତ ଦୁର୍ନୀତି ବିରୁଦ୍ଧରେ ଛିଡ଼ା ହେବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ନାରୀ ଭାବରେ ଆମମାନଙ୍କର କର୍ତ୍ତବ୍ୟ ବହୁତ ବଡ଼। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ ଭାବରେ ଆମେ ନାରୀ ଭାବରେ ଆମମାନଙ୍କର ସମସ୍ତ ଅଂଶ ଯେପରି ପ୍ରଭୁ ପୁରସ୍କାରର ଯୋଗ୍ୟ ହେବାକୁ ପାରିବ, ସେଥିପାଇଁ ଆମେମାନେ ବିଶେଷ ଭାବରେ ସମସ୍ତ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବାକୁ ଆବଶ୍ୟକ ରହିଛି। ପ୍ରଭୁ ଆମ ସମସ୍ତଙ୍କୁ ବିଶେଷ ଆଶୀର୍ବାଦ ଦିଅନ୍ତୁ।
ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। ସାଲମ, ବାଏ ବାଏ।
ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟ।